ଭାରତୀୟ ସେନାରେ ଦୀର୍ଘ 23 ବର୍ଷ ଧରି କାର୍ଯ୍ୟରତ ଥିବା ହରିଶ୍ଚନ୍ଦ୍ର ସେଠୀ 43 ବର୍ଷଙ୍କ ଅକାଳ ବିୟୋଗ ହୋଇଯାଇଛି। ସେ ସେନା ମୁଖ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ କର୍କଟ ରୋଗରେ ପଡ଼ି ନୂଆଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ସେଠାରେ ତାଙ୍କର ମୃତ୍ୟୁ ପରେ ମୃତ ଶରୀର ଇଣ୍ଡିଗୋ ବିମାନରେ ଭୁବନେଶ୍ୱର ପହଞ୍ଚି ସେଠାରୁ ଆସି ନିଜ ଗାଁ ଉଦୟପୁରରେ ପହଞ୍ଚିଥିଲା। ବାଲେଶ୍ୱରରୁ ସେନା ଅଧିକାରୀମାନେ ଆସି ମରଶରୀରକୁ ସମ୍ମାନ ଜଣାଇଥିଲେ। ଭେଟେରାନ ଆର୍ମି ୱେଲଫେୟାର ଆସୋସିଏସନ ପାଟଣା ସାହାରପଡ଼ା ପକ୍ଷରୁ କ୍ୟାପ୍ଟେନ ଉପେନ୍ଦ୍ର ମହାନ୍ତ, ସମ୍ପାଦକ ସୁବେଦାର ନାରାୟଣ ମହାନ୍ତଙ୍କ ସହ ଅନ୍ୟାନ୍ୟ ସଦସ୍ୟମାନେ ଉଦୟପୁରରେ ଉପସ୍ଥିତ ରହିଥିଲେ। ଆମ୍ବୁଲାନ୍ସ ଯୋଗେ ମରଶରୀର ଗାଁରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏକ ବିରାଟ ଶୋଭାଯାତ୍ରାରେ ଶ୍ରୀ ସେଠୀଙ୍କ ମରଶରୀର ବୈତରଣୀ ନଦୀ କୂଳକୁ ନିଆଯାଇ ସମ୍ମାନର ସହିତ ସତ୍କାର କରାଯାଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।